ପଢ଼ାଇଲେ ଜିଲ୍ଲାପାଳ। ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଜେ ସୋନାଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଦର୍ଶନ ବିଭାଗର ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଭାବ ବିନିମୟ ବି କରିଥିଲେ। ପାଶ୍ଚାତ୍ୟ ଏବଂ ଭାରତୀୟ ଦର୍ଶନ ମଧ୍ୟରେ ଥିବା ସମନ୍ୱୟକୁ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ସରଳ ଭାଷାରେ ବୁଝାଇଥିଲେ। ଆଉ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ବେଦାନ୍ତ, ଅଭିନବ ଗୁପ୍ତାଙ୍କର ନୈତିକତାବାଦ ଏବଂ ନାଗାର୍ଜୁନଙ୍କର ଦାର୍ଶନିକ ସିଦ୍ଧାନ୍ତ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଯୋଉ ସଲ୍ୟୁସନ ଅଛି ତାକୁ କୁହନ୍ତି diagonal solution.
ତେବେ ଉପନିଷଦ ଗୁଡ଼ିକର ଦାର୍ଶନିକ ତତ୍ତ୍ୱ, ବିଚାରଧାରା କିପରି ଭାରତୀୟ ଦର୍ଶନ ଶାସ୍ତ୍ର ଜଗତରେ ଏକ ସୃଜନଶୀଳ ସ୍ଥାନ ଗ୍ରହଣ କରିଛି ତାହା ମଧ୍ୟ ବୁଝାଇଥିଲେ।
Why? The receptionist will always be able to ଭାବନ୍ତୁ the whole set of primary numbers, ଯେତିକି ବି ପ୍ରାଇମେରୀ ନମ୍ବର ଅଛି। ପ୍ରାଇମେରୀ ନମ୍ବର କ'ଣ ତ ବୁଝୁଛନ୍ତି? ପ୍ରାଇମେରୀ ନମ୍ବର ତ ବୁଝୁଛନ୍ତି? ଚଲୋ ପ୍ରାଇମେରୀ ଚଲୋ ଇଭେନ୍ ନମ୍ବର କ'ଣ କରିବାକୁ ଚାହୁଁଛି। We'll start with the insights that was gained by Georg Cantor in mathematics and what implications it had in 20th century philosophy of mathematics.
ତେ ପିଲାମାନଙ୍କୁ ଦର୍ଶନ ଶାସ୍ତ୍ର ଏବଂ ନୈତିକତାବାଦ ବାବଦରେ ଜିଲ୍ଲାପାଳ ନିଜେ ପଢ଼ାଉଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କ ସହିତ ଦର୍ଶନ ଶାସ୍ତ୍ର ବାବଦରେ ମଧ୍ୟ ବେଶ କିଛି ସମୟ ଧରି ଚର୍ଚ୍ଚା ଆଲୋଚନା ମଧ୍ୟ କରିଥିଲେ। ତେଣୁ ପିଲାଙ୍କୁ ଦର୍ଶନ ଶାସ୍ତ୍ର, ନୈତିକତାବାଦ ବାବଦରେ କିଭଳି ଭାବରେ ଜିଲ୍ଲାପାଳ ନିଜର ପାଠ ପଢ଼ାଉଛନ୍ତି ଏବଂ ନିଜର ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି, କେଉଁଭଳି ଭାବରେ ପିଲାଙ୍କୁ ପାଠ ପଢ଼ିବାର ଆବଶ୍ୟକତା ରହୁଛି ସେ ବାବଦରେ ଉଚିତ ତଥ୍ୟ ପ୍ରଦାନ କରୁଥିଲେ ନିଜେ ଜିଲ୍ଲାପାଳ ବିଦ୍ୟାଳୟ ପରିସର ଭିତରେ ପହଞ୍ଚି।
Then the famous Hilbert project, the ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ ସିଫ୍ଟ କରିବାକୁ କହନ୍ତି। ସିଫ୍ଟ କଲେ କ'ଣ ହବ? ତାର ଯୋଉ ସଲ୍ୟୁସନ ଅଛି ତାକୁ କୁହନ୍ତି diagonal solution. Why? The receptionist will always be able to ଭାବନ୍ତୁ the whole set of primary numbers, ଯେତିକି ବି ପ୍ରାଇମେରୀ ନମ୍ବର ଅଛି। ପ୍ରାଇମେରୀ ନମ୍ବର କ'ଣ ତ ବୁଝୁଛନ୍ତି?
ପବିତ୍ର ମୂଳାଷ୍ଟମୀ ଠାରୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କର ପୀଠରେ ଚାଲିଛି ପାର୍ବଣ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କର ପୀଠରେ ଅନୁଷ୍ଠିତ ହେଉଛି। ଆଉ ଏ ଅବସରରେ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି ମଧ୍ୟ କରାଯାଉଛି। ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯାଉଛି। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କର ମନରେ ବେଶ ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି।
ଆମେ ଅଛୁ ମା ଶାରଳାଙ୍କ ପୀଠରେ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପାର୍ବଣ ପୂଜା ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏ ସମୟରେ ମାଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଚଣ୍ଡୀପାଠ କରାଯାଏ, ହୋମ ମଧ୍ୟ କରାଯାଏ। ତେଣୁ ଏ ସମୟରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏ ଯେଉଁ ମାଙ୍କର ବେଶ ଚାଲିଛି, ଆମେ ସିଧା ଚିତ୍ର ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ। ଯେଉଁ ମାଙ୍କର ଆଜି ମଧ୍ୟ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମାଙ୍କର ବେଶ କରାଯାଇଛି ଏବଂ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଇଏ ଗୋଟେ ମୁହୂର୍ତ୍ତ ଯେଉଁଥିରେ କି ଏଇ ସବୁ ସମୟରେ ମାଙ୍କୁ ଦର୍ଶନ କଲେ ଯେଉଁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇ ଆଧାରରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ପାର୍ବଣ ସମୟ ବର୍ତ୍ତମାନ ଚାଲିଛି?
ମାଆଙ୍କର ଆଶ୍ୱିନ ପାର୍ବଣ ହେଲା ମୁଖ୍ୟ ଯେ ଯେକୌଣସି ମାନସିକ କରିବେ ମାଆଙ୍କ ପାର୍ବଣ ପୂଜାରେ ସେ ମାନସିକ ପୂର୍ଣ୍ଣ ହେବ। ଆଉ ଭୋଗ ରାଗ ମାଆଙ୍କର ପ୍ରତ୍ୟେକ ଦିନ ମାଆଙ୍କର ମଣ୍ଡା ଭୋଗ କରାଯାଏ ମାଆଙ୍କ କତିରେ। ରାତ୍ରରେ ବେଶ କରାଯାଏ, ସୁନାବେଶ। ପ୍ରତ୍ୟେକ ଦିନ ସୁନାବେଶ କରାହେଇକିରି ମାଆଙ୍କର ମଣ୍ଡା ପୂଜା କରାଯାଏ। ସେଥିପାଇଁ ମାଆଙ୍କ କତିରେ ଯେକୌଣସି ମାନସିକ କରିବେ ସେ ମାନସିକ ସବୁ ପୂର୍ଣ୍ଣ ହେବ।
ବହୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କ ପାଖରେ ଭୋଗଲାଗି କରନ୍ତି। ବିଶ୍ୱାସ ରହିଛି କି ଏ ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କ'ଣ କହିବେ ଆଜ୍ଞା?
ହଁ, ମୁଁ ଜଣେ ପୂଜକ ଶାରଳାଙ୍କର, ମୋ ନାଁ ହେଉଛି ରଘୁନାଥ ପଣ୍ଡା। ହଁ, ମୁଁ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠି ଆସି ପହଞ୍ଚି ଭଲରେ ଦର୍ଶନ କରିକିରି କେମିତି ଯିବେ, ସେଇଟା ହେଉଛି ଆମର ଦାୟିତ୍ୱ। ଏବଂ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ମାନସିକ ସେମାନେ ରଖିକି ଯାଉଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ପୂଜକ ଅଛନ୍ତି। ଆଜ୍ଞା, ଚଣ୍ଡୀପାଠ କରାଯାଉଛି, ତେଣୁ ଇଏ ଗୋଟେ ବିଧିବିଧାନ ରହିଛି। ଏଇ ଷୋଡ଼ଶ ଉପଚାର ପୂଜା ଯୋଉ କରାଯାଉଛି, କ'ଣ ଚଣ୍ଡୀପାଠରେ କରାଯାଉଛି, ଯଜ୍ଞ କରାଯାଉଛି?
ମୁଁ ପଣ୍ଡିତ ବନମାଳୀ ଆଚାର୍ଯ୍ୟ, ଘର ନାଲିବର। ମା ଶାରଳାଙ୍କର ପୂଜା ମହାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ତାଙ୍କର ପୂଜା କରାଯାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୈନିକ ମା ରାତିରେ ସୁନାବେଶ ହୁଅନ୍ତି ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ସନ୍ଧ୍ୟାବେଳେ ମହିଷାମର୍ଦ୍ଦିନୀ ବେଶ ଏବଂ ରାତିରେ ସୁନାବେଶ ମଧ୍ୟ ହୁଅନ୍ତି।
ଆମେ ଯଦି କହିବା, ଏ ସମୟରେ ଯୋଉ ପାର୍ବଣ ସମୟ, ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଥାନ୍ତି ବହୁତ ଦୂର ଦୂରାନ୍ତରୁ। କିଭଳି ଭାବରେ ଦର୍ଶନର ବ୍ୟବସ୍ଥା କରାଯାଇଛି?
ମାଙ୍କୁ ଦର୍ଶନ ଶୃଙ୍ଖଳା ଭାବରେ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ ଶୃଙ୍ଖଳାରେ କରୁଛନ୍ତି, ଭାବଭକ୍ତି ବୁଲାବୁଲି ଭୋଗରାଗ କରି ଦର୍ଶନ କରି ପ୍ରସାଦ ପାଇ ଆନନ୍ଦରେ ଯାଉଛନ୍ତି। ମାଙ୍କ ପାର୍ବଣରେ ଯିଏ ଆସନ୍ତି ବା ଯେଉଁ ଜାଗାରେ ଆସନ୍ତି, ବହୁତ ବହୁତ ଦୂରରୁ ଆସୁଛନ୍ତି। ମାଙ୍କୁ ଯାହା ଯିଏ ମାନସିକ କରେ, ମା ତାକୁ ପୂର୍ଣ୍ଣ କରନ୍ତି ଅଖିଳେ। ତେଣୁକରି ଯାତ୍ରା ପାଇଁ ସବୁ ପ୍ରକାର ସୁବିଧା ରହିଛି।
ତେଣୁ ବହୁତ ଦୂରରୁ ଲୋକ ଆସିଛନ୍ତି। आप कहाँ से आया माँ का दर्शन के लिए?
उत्तर प्रदेश, उन्नाव से।
आज कैसे दर्शन हुआ?
अच्छा दर्शन हुआ, अच्छा लगा।